କରୋନା ମୁକାବିଲା ପାଇଁ ଲାଗୁ ହୋଇଛି ଲକଡାଉନ। ଲକଡାଉନ ଯୋଗୁଁ ଦୋକାନ ବଜାର ଚଳାଚଳ ଆଦି ବନ୍ଦ ହୋଇଥିବା ବେଳେ ଅସହାୟ ଏବଂ ମାଗି ଚଳୁଥିବା ଲୋକଙ୍କ ପାଇଁ ପ୍ରତିଦିନ ଖାଦ୍ୟ ଚିନ୍ତା ପାଲଟିଛି ବଡ଼ ସମସ୍ୟା। କାମଧନ୍ଦା ବନ୍ଦ ଥିବାରୁ ଲୋକେ ଯେଭଳି ଖାଦ୍ୟ ଅଭାବରୁ ଭୋକରେ ନ ରୁହନ୍ତି, ସେଥିପାଇଁ କିସ୍ ଓ କିଟ୍ ପକ୍ଷରୁ କୋରାପୁଟ ଜିଲ୍ଲାରେ ରନ୍ଧାଖାଦ୍ୟ ବଣ୍ଟନ କରାଯାଇଛି। କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ ଗାଁ ଗାଁରେ କିସ୍ର ସ୍ୱେଚ୍ଛାସେବୀମାନେ ରନ୍ଧା ଖାଦ୍ୟ ବାଣ୍ଟିଛନ୍ତି। ବୈପାରିଗୁଡ଼ା ବ୍ଲକ ସମେତ ଜିଲ୍ଲାର ବିଭିନ୍ନ ଗାଁରେ ଗରିବ ଓ ବୃଦ୍ଧ ବୃଦ୍ଧାଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଆଗାମୀ 19 ତାରିଖ ଯାଏଁ ରନ୍ଧା ଖାଦ୍ୟ ବଣ୍ଟନ କରାଯିବ ବୋଲି କିସ୍ ପକ୍ଷରୁ କୁହାଯାଇଛି। କିସ୍ ପ୍ରତିଷ୍ଠାତା ଡକ୍ଟର ସାମନ୍ତଙ୍କ ଏଭଳି ମହତ ପଦକ୍ଷେପକୁ ସବୁ ସ୍ତରରୁ ପ୍ରଶଂସା କରାଯାଉଛି।
ରୁ 19 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ବନ୍ଦ ପାଳନ ସମୟରେ, ଯେଉଁ କୋଭିଡ଼ କଟକଣାରେ ନିହାତି ଭୋକିଲା ବିକଳାଙ୍ଗ ଗରିବମାନଙ୍କୁ ଯେଉଁ ରନ୍ଧା ଖାଦ୍ୟ ଦିଆଯାଉଛି କୋରାପୁଟ ଜିଲ୍ଲା କିଟ୍ କିସ୍ ତରଫରୁ, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ, ତାଙ୍କର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି। ଓଡ଼ିଶାରେ ଖୁବ୍ କମ୍ ଲୋକଙ୍କର ଚିନ୍ତାଧାରା ଏ ପ୍ରକାର ଥିବ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।